ତ ଏଠି ଅଣ୍ଡା ଆଉ ଆଳୁକୁ ସିଝେଇକି ଏଠି ଛଡ଼େଇକି ଥୋଇଛି। ତାକୁ ଅଣ୍ଡାକୁ ବି ଫ୍ରାଏ କରିବି। ଏଠି ତେଲ ଗରମ କରୁଛି। ଭାତ ତ ହେଇସାରିଛି, ପିଆଜ ଫ୍ରାଏ କରୁଛି। ତ ଏଇଠି ବର୍ତ୍ତମାନ ପାଇଁ ପିଆଜ ଫ୍ରାଏ ହେଇଗଲାଣି। ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ହଳଦୀ ଗୁଣ୍ଡ ପକେଇବା। କ'ଣ ଏଇଟା? ଭିଡ଼ିଓ ଆଜି ଭାଇରାଲ କରିବି ଆଜି।